ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ ସୂଚନା ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଚଳିତ ବର୍ଷର ଅକ୍ଷୟ ତୃତୀୟା ପର୍ବ ଖୁବ୍ ଖାସ୍। ଏହି ଦିନ ଗ୍ରହଙ୍କ ଅଦ୍ଭୁତ ସଂଯୋଗ କାରଣରୁ ଅନେକ ରାଜଯୋଗ ହେବାକୁ ଯାଉଛି। ଅକ୍ଷୟ ତୃତୀୟାରେ ବୃଷ ରାଶିରେ ଗୁରୁ ଚନ୍ଦ୍ରମା ଏକାଠି ହେବା ଦ୍ୱାରା ଗଜକେଶରୀ ରାଜଯୋଗ ହେବାକୁ ଯାଉଛି। ସେହିପରି ମୀନ ରାଶିରେ ଶୁକ୍ର ବୁଧ ଏକାଠି ହୋଇ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ଯୋଗ ଫଳରେ କିଛି ରାଶି ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ରହିଛି ବୃଷ ରାଶି। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ନୂଆ କାମ ଆରମ୍ଭ କରିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଦ୍ୱିତୀୟ ରାଶିଟି ରହିଛି ମିଥୁନ ରାଶି। ଏହି ରାଶିଙ୍କର ଶୁଭ ଦିନ ଆରମ୍ଭ ହେବ। ଚାକିରିରେ ନୂଆ ନୂଆ ସୁଯୋଗ ମିଳିବ। ଯେଉଁମାନେ ଦୀର୍ଘ ଦିନରୁ ଚାକିରି ପାଇଁ ଚେଷ୍ଟା କରୁଥିଲେ, ଚାକିରି କରିବାର ଯୋଗ ରହିଛି। ଟଙ୍କା ନିବେଶ ପାଇଁ ଶୁଭ ସମୟ ରହିଛି। ତୃତୀୟ ରାଶିଟି ରହିଛି ସିଂହ ରାଶି। ଅଟକିଥିବା ଧନ ପ୍ରାପ୍ତି ହେବ। ମା ଲକ୍ଷ୍ମୀ ଓ କୁବେର ଦେବତାଙ୍କ ବିଶେଷ କୃପା ପ୍ରାପ୍ତି ହେବ। ପରିବାର ସହ ହସ ଖୁସିରେ ସମୟ ଅତିବାହିତ କରିବେ ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଚତୁର୍ଥ ରାଶିଟି ରହିଛି ତୁଳା ରାଶି। ବ୍ୟବସାୟରେ ଖୁବ୍ ଲାଭ ମିଳିବ। ଅଟକିଥିବା ସମସ୍ତ କାମ ପୂରଣ ହେବ। ଚାକିରିରେ ବଡ଼ ଦାୟିତ୍ୱ ସହ ସଫଳତା ମିଳିବ ଏବଂ ଭୂମି କିଣିବାର ଯୋଗ ମଧ୍ୟ ରହିଛି। ଏବଂ ପଞ୍ଚମ ରାଶିଟି ରହିଛି ମୀନ ରାଶି। ଜୀବନରେ ଖୁସିର ଆଗମନ ହେବ। ଧନ ରୋଜଗାର କରିବାର ନୂଆ ମାଧ୍ୟମ ସାମ୍ନାକୁ ଆସିବ। ମା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ସ୍ଥିତି ମଜବୁତ ହେବ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।